ଭାରି ପଡ଼ିଲା 40 ମିନିଟ୍ ଅପେକ୍ଷା। ପ୍ରୋଟୋକଲ ଭାଙ୍ଗି ବୈଠକରେ ଧସେଇ ପଶିଲେ ସରିଫ। ପୁଟିନଙ୍କୁ ଅପେକ୍ଷା କରି ହଟହଟା ହୋଇଛନ୍ତି ସରିଫ। ଶେଷରେ ସବୁ ପ୍ରୋଟୋକଲ ଭାଙ୍ଗି ପୁଟିନଙ୍କ ନିକଟରେ ପହଞ୍ଚି ଅପଦସ୍ଥ ହୋଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ତୁର୍କମେନିସ୍ତାନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୋଗ ଦେଇଥିଲେ। ଏହି ବୈଠକରେ ତୁର୍କୀର ରାଷ୍ଟ୍ରପତି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରେ ଉପ ରୁଷ ରାଷ୍ଟ୍ରପତିଙ୍କୁ ସରିଫ ଭେଟିବାର କାର୍ଯ୍ୟକ୍ରମ ଥିଲା। ପୁଟିନ ପ୍ରଥମେ ତୁର୍କୀ ରାଷ୍ଟ୍ରପତିଙ୍କ ସହିତ ବୈଠକ କରିଥିଲେ। ଏହି ବୈଠକ ଅଧିକ ସମୟ ଧରି ଚାଲିଥିଲା। ପୁଟିନଙ୍କୁ ଘେରିବା ପାଇଁ, ଭେଟିବା ପାଇଁ ଦୀର୍ଘ 40 ମିନିଟ୍ ଧରି ଅପେକ୍ଷା କରି ବସି ରହିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ହେଲେ ପୁଟିନଙ୍କ ବୈଠକ ନ ସରିବାରୁ ସରିଫଙ୍କ ଧୈର୍ଯ୍ୟ ଚ୍ୟୁତି ଘଟିଥିଲା। ବିଳମ୍ବ ସହି ନପାରି ସରିଫ ସବୁ ପ୍ରୋଟୋକଲ ଭାଙ୍ଗି ପୁଟିନଙ୍କ ବୈଠକ ସ୍ଥାନକୁ ଚାଲି ଯାଇଥିଲେ। ତେବେ ପୁଟିନ ବୈଠକ ପାଇଁ ପ୍ରସ୍ତୁତ ନଥିବାରୁ ସେଠାରେ ମଧ୍ୟ ସରିଫଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ଏ ଘଟଣାକୁ ନେଇ କୂଟନୈତିକ ସ୍ତରରୁ ପାକିସ୍ତାନକୁ ସମାଲୋଚିତ ହେବାକୁ ପଡ଼ିଛି। ଦୁଇଟି ଦେଶର ରାଷ୍ଟ୍ରପତିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ଚାଲିଥିବା ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଜୋର ଜବରଦସ୍ତ ବୈଠକ ସ୍ଥାନକୁ ଯିବାକୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ନାପସନ୍ଦ କରିବା ସହିତ ଏହାକୁ ପାକିସ୍ତାନର ଭୁଲ ବୋଲି କହିଛନ୍ତି। ଏପଟେ ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଲୋକମାନେ ଏହାକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଟ୍ରୋଲ କରୁଛନ୍ତି। କିଛି ଲୋକେ କହିଛନ୍ତି, 40 ମିନିଟ୍ ଅପେକ୍ଷା କଲେ ଜୋମାଟୋ ଡେଲିଭରି ବୟ ମଧ୍ୟ ପଳାଇଥାଏ। ଆଉ କିଛି ଲୋକ କହିଛନ୍ତି ଯେ ସେ ଭୁଲ ଜାଗାରେ ପଶି ଯାଇଥିଲେ। ଏହି ଘଟଣା ପାକିସ୍ତାନ ପାଇଁ ଏକ ଅଡୁଆ କୂଟନୈତିକ ପରିସ୍ଥିତି ସୃଷ୍ଟି କରିଛି। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, 40 ମିନିଟ୍ର ଅପେକ୍ଷା ଆଉ ସହିପାରିଲେନି। ଯେମିତି ଆପଣ ସିଧାସଳଖ ଯେଉଁ ଭଳି ଭାବରେ ଏ ଖବର ସାମ୍ନାକୁ ଆସୁଛି ଯେ ପାକିସ୍ତାନ ପିଏମ୍ ଅପେକ୍ଷା କରିପାରିଲେନି ଆଉ ତାକୁ ନେଇକି ସୋସିଆଲ ମିଡିଆରେ ଜୋରସୋରରେ ଟ୍ରୋଲ, ଏହାକୁ ଆପଣ କୋଉ ନଜରରେ ଦେଖିବେ?
ଦେଖନ୍ତୁ, ଗୁଡ ମର୍ଣ୍ଣିଂ। ଆଉ ଶାହବାଜ ଶରୀଫଙ୍କର ଏଭଳି ଏମ୍ବାରେସିଂ ମୋମେଣ୍ଟ ତାଙ୍କ ଲାଇଫରେ ଏଇଟା ଯେ ପ୍ରଥମ ତା ନୁହେଁ। ୟା ପୂର୍ବରୁ ମଧ୍ୟ ଏମିତି ଅନେକ ଇଣ୍ଟରନ୍ୟାସନାଲ ଫୋରମରେ ଏମିତି ଛୋଟ ମୋଟ ଭୁଲ କରିକିରି ସେ ବହୁତ ଅପମାନିତ ହେଇଛନ୍ତି ମଧ୍ୟ। ଏଇ ବର୍ଷେ 2 ବର୍ଷ ତଳେ, ବର୍ଷେ ଦେଢ ବର୍ଷ ତଳେ ଫ୍ରାନ୍ସରେ ଯିବା ବେଳେ ଆଉ ଜଣେ ରାଷ୍ଟ୍ରମୁଖ୍ୟଙ୍କ, ମାନେ ସେ ସମୟରେ ବର୍ଷା ହଉଥିଲା ଏବଂ ତାଙ୍କୁ ସାହାଯ୍ୟ କରିବାକୁ ଆଉ ଜଣେ ତାଙ୍କର ଯିଏ ଆସିଷ୍ଟାଣ୍ଟ, ଯିଏ ସହାୟକ, ଜଣେ ଲେଡି ଗୋଟେ ଛତା ନେଇକିରି ଆସିଥିଲେ ଏବଂ ତାଙ୍କଠୁ ଇନଷ୍ଟେଡ ଅଫ ତାଙ୍କ ଛତା ସହିତ ତାଙ୍କ ଛତାକୁ ନେଇକି ତାଙ୍କ ସହିତ ଚାଲିବା ବଦଳରେ ପୁଟିନ ତାଙ୍କଠାରୁ ଛତା ଛଡାଇ ନେଇ ଆଗେ ଆଗେ ଚାଲି ଯାଇଥିଲେ ଏବଂ ସେଥିରେ ସେଇ ଡିପ୍ଲୋମାଟିକ ଦେଇ ତାଙ୍କର ଯିଏ ଥିଲେ ସେ ମହିଳା
ମହାପାତ୍ର, ଏଭଳି ଇମ୍ପେସେନ୍ସ ଆଉ ଏଭଳି ବିହେଭିୟର କଣ ପାଇଁ ବୋଲି ଆପଣ ଭାବୁଛନ୍ତି, ନା ତାଙ୍କର ନେଚର ଏଇଆ?
ତାଙ୍କର ନେଚର ହିଁ ଏଇଭଳି ଏବଂ ତାଙ୍କର ଯୋଉଭଳି ଇଣ୍ଟରନ୍ୟାସନାଲ ଆଫେୟାର ବା ଇଣ୍ଟରନ୍ୟାସନାଲ ଫୋରମରେ ନିଜକୁ କେମିତି କଣ୍ଡକ୍ଟ କରାଯାଏ, ସେ ସମ୍ପର୍କରେ ତାଙ୍କର ଅନୁଭୂତି ନିହାତି ସୀମିତ। ତେଣୁ ଏଇଟା ଦର୍ଶଉଛି ତାଙ୍କ ନିଜର ପିଲାଳିଆମି ଏବଂ ଅପରିପକ୍ୱତା, ଯାହାକୁ ନେଇକରି ପାକିସ୍ତାନରେ ଯଥେଷ୍ଟ ଚର୍ଚ୍ଚା ହେଉଛି ଏବଂ ବର୍ତ୍ତମାନ
କିନ୍ତୁ ଗୋଟେ ଦେଶର ପ୍ରଧାନମନ୍ତ୍ରୀ ଯଦି ଏଇଭଳି ଭାବରେ ଇମ୍ପେସେନ୍ସ ଦେଖେଇବେ, ତାହେଲେ ଏହା କିଭଳି ଭାବରେ ଶୋଭା ଦେଉଛି? ନାପସନ୍ଦ କରାଯାଉଛି କୂଟନୈତିକ ସ୍ତରରେ, ବିଭିନ୍ନ ଦେଶ ଏହାକୁ ନାପସନ୍ଦ କରୁଛନ୍ତି, ଟ୍ରୋଲ ହେଉଛନ୍ତି ପାକିସ୍ତାନ ପିଏମ୍।
ଆଜ୍ଞା, ଏଇ ଯୋଉ ହିନ୍ଦୀରେ ଯୋଉ ଗୀତ ନଥିଲା, "बदनाम वही होता है जिसका नाम होता है"। ତ ଯାହାର ନିଜର କୌଣସି ପ୍ରକାର ପ୍ରତିଷ୍ଠା ବା କୌଣସି ପ୍ରକାର ମର୍ଯ୍ୟାଦା ଥାଏ, ତାହେଲେ ସେ ଲୋକର ହିଁ ବଦନାମ ହେଇଥାଏ। କିନ୍ତୁ ପାକିସ୍ତାନର ଏଇ ଯୋଉ ବର୍ତ୍ତମାନର ପ୍ରଧାନମନ୍ତ୍ରୀ କିମ୍ବା ତାଙ୍କର ବିଭିନ୍ନ ନେତୃତ୍ୱଙ୍କର, ତାଙ୍କର ଯେହେତୁ ବିଶ୍ୱରେ କୌଣସି ପ୍ରକାର ସେଭଳି ପ୍ରତିଷ୍ଠା କିମ୍ବା ନାଁ ନାହିଁ, ତେଣୁ ତାଙ୍କୁ ଯେ ଏଭଳି ଗୋଟେ ବଦନାମ ହବାଟା ଏମ୍ବାରେସିଂ ଲାଗୁଥିବ, ସେଇଟା ମୁଁ ବର୍ତ୍ତମାନ ଭାବୁନି। ତେଣୁ ହୁଏତ ଅନ୍ୟମାନଙ୍କ ପାଇଁ ଏଇଟା ଗୋଟେ ମଜାର ବିଷୟ ହେଇପାରେ ବା ଅନ୍ୟମାନଙ୍କ ପାଇଁ ଏଇଟା ଟ୍ରୋଲ କରିବାର ବିଷୟ ହେଇପାରେ, କିନ୍ତୁ ମୁଁ ବାଇ ଆଣ୍ଡ ଲାର୍ଜ ମୁଁ ସିଓର ଯେ ତାଙ୍କୁ ବିଶେଷ କିଛି ଏଥିରେ ଅପମାନିତ ଲାଗୁନଥିବ, କାରଣ ସେମାନେ ଏତେ ଥିକ୍ ସ୍କିନ୍, ଆମେ ଯାହାକୁ କହନ୍ତି ଯେମିତି କଇଁଛ ପିଠି ବା ଗଣ୍ଡାର ସ୍କିନ୍ ଯେତିକି ଥିକ୍, ସେମାନଙ୍କର ସ୍କିନ୍ ହଉଛି ସେତିକି ଥିକ୍। ତେଣୁ ସେମାନଙ୍କ ପାଇଁ ଏଇଟା ଗୋଟେ କିଛି ଏମ୍ବାରେସମେଣ୍ଟର ବଡ ଜିନିଷ ନୁହେଁ।
ବିଲକୁଲ, ଏଇଟା ଗୋଟେ ଏମ୍ବାରେସମେଣ୍ଟର ବଡ କଥା ନୁହେଁ। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଏଠି 40 ମିନିଟ୍ ଧରି ଅପେକ୍ଷା କରିବା ଏବଂ ତାପରେ ଭିତରକୁ ପଶିବା, ଯେତେବେଳେ ଦୁଇ ଦେଶର ବୈଠକ ହେଉଛି ଏବଂ ସେଇଠି ଯେତେବେଳେ ଏଠି ଏଭଳି ଘଟଣା ଘଟୁଛି, ତେଣୁ ୟାକୁ ଆପଣ କେମିତି ଦେଖିବେ? ଯେତେବେଳେ ଧୈର୍ଯ୍ୟଚ୍ୟୁତି ହେଉଛି, ଇଏ କେବଳ ସମୟକୁ ନେଇକି ନା ଅନ୍ୟ କିଛି ରଣନୀତି ଆପଣ ଦେଖୁଛନ୍ତି?
ରଣନୀତି ଏଥିରେ କିଛି ନାହିଁ। ତେବେ ଦେଖନ୍ତୁ, ଏଇ ଯୋଉ ଇଣ୍ଟରନ୍ୟାସନାଲ ଏଇ ଯୋଉ ମିଟିଂ ଯାହା ହୁଏ, ପର୍ଟିକୁଲାରଲି ରାଷ୍ଟ୍ର ମୁଖ୍ୟ ମାନେ ଗୋଟେ ଦେଶର ରାଷ୍ଟ୍ରମୁଖ୍ୟ ଅନ୍ୟ ଦେଶର ରାଷ୍ଟ୍ରମୁଖ୍ୟକୁ ଭେଟିବା ବେଳେ ତାଙ୍କର ଆକ୍ଚୁଆଲି ଶାହବାଜ ଶରୀଫ ନିଶ୍ଚିତ ଭାବରେ ତାଙ୍କର ଆସିଷ୍ଟାଣ୍ଟ ବା ତାଙ୍କର ଯିଏ ସେକ୍ରେଟାରୀ ଆଉ ସେମାନେ ମଧ୍ୟ ନିଶ୍ଚିତ ଭାବରେ ସେଠି ଉପସ୍ଥିତ ଥିବେ। ତେଣୁ ବର୍ତ୍ତମାନ ଯେ ମିଟିଂ ଚାଲିଛି ଏବଂ ପୁଟିନ ବର୍ତ୍ତମାନ ଏ ଅବସ୍ଥାରେ ଶାହବାଜକୁ ଦେଖା କରିପାରିବେନି, ଏ ମେସେଜ ନିଶ୍ଚିତ ଭାବରେ ପହଞ୍ଚିଥିବ।
ବିଲକୁଲ, ତେଣୁ ଅପେକ୍ଷା ମଧ୍ୟ କରିବାକୁ ପଡ଼ିଥିଲା। ପୁଣି ଥରେ ବୈଠକ ଭିତରେ ପଶିବା ପରେ ମଧ୍ୟ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା ଏବଂ ଇଏ ଚାରିଆଡ଼ୁ ନାପସନ୍ଦ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଥିଲେ।